ଚଳିତ ମାସରେ ଟିଟିଲାଗଡ ବଣିକ ସଂଘର ନୂତନ କର୍ମକର୍ତ୍ତା ଚୟନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ନୂତନ ନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ ସମାରୋହ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଡିଏନ୍ ରିସର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ସମ୍ମାନିତ ଅତିଥି ଭାବେ ଅଖିଳ ଭାରତୀୟ ବଣିକ ସଂଘର ରାଜ୍ୟ ସଭାପତି ଜିତେନ୍ଦ୍ର କୁମାର ଗୁପ୍ତା, ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତୀୟ ବଣିକ ସଂଘର ଉପସଭାପତି ରାଜକୁମାର ଶୁକ୍ଳା, ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ଉପସଭାପତି ସଞ୍ଜୟ ସୋନି, ପୂର୍ବତନ ସଭାପତି ତ୍ରିନାଥ ସରାଫ, ସଚିବ ଗୋପାଳ କୁମାର ଜୈନ, ଯୁକ୍ତ ସଚିବ ଅମନ କୁମାର ଗୋଏଲ, କୋଷାଧ୍ୟକ୍ଷ ଗଙ୍ଗାଧର ଶର୍ମା ମଞ୍ଚାସୀନ ଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚିତ ଚୟନିତ ହୋଇଥିବା ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଓ ସାଧାରଣ ସଦସ୍ୟଙ୍କ ସହିତ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ପୂଜାର୍ଚ୍ଚନା ପରେ ପ୍ରଭୁ ଜଗନ୍ନାଥଙ୍କ ଭଜନରେ ଡ୍ୟାନ୍ସିଂ ଷ୍ଟାର ଏକାଡେମୀ ଗ୍ରୁପ୍ ପକ୍ଷରୁ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରାଯାଇଥିଲା। ତାପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶୈଳେଶ ଗୋଏଲ। ନୂତନ ଭାବେ ନିର୍ବାଚିତ ହେବା ପରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ। ଶ୍ରୀ ଗୋଏଲ ବ୍ୟବସାୟୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ କହିବା ସହ ଅନଲାଇନ୍ ବ୍ୟାପାର ପାଇଁ ଲୋକାଲ ବ୍ୟବସାୟୀ ବହୁତ କ୍ଷତି ସହୁଛନ୍ତି, ସେ ଦିଗରେ ସମାଧାନର ରାସ୍ତା ବାହାର କରିବାକୁ ନିବେଦନ କରିଥିଲେ। ସେହିପରି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜୈନ ନିର୍ବାଚିତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ବ୍ୟବସାୟୀ ହେଉଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ୟା ସହ ନିଜର ଭୁଲ କେଉଁଠି ରହୁଛି ସେ ବିଷୟରେ ଆଲୋକପାତ କରିଥିଲେ। ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ରାଜକୁମାର ଶୁକ୍ଳା ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ସମାରୋହ ପରେ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ବଣିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ଆଜି ଟିଟିଲାଗଡ଼ ବେପାରୀ ସଂଘ ଶପଥ ଗ୍ରହଣ ସମାରୋହରେ ମୋତେ ମୁଖ୍ୟ ଅତିଥି ନିମନ୍ତ୍ରଣ କରିଥିଲେ ଏବଂ ସିଆଇଟିର ଅନୁଗୁଳରୁ ଆସିଥିବା ଶ୍ରୀ ରାଜକୁମାର ଶୁକ୍ଲାଜୀ ମହୋଦୟ ଫେର ଏହି ମଞ୍ଚରେ ଉପସ୍ଥିତ ଥିଲେ। ଶପଥ ଗ୍ରହଣରେ ଅନେକ ସଦସ୍ୟମାନେ ଶପଥ ଗ୍ରହଣ କରିଛନ୍ତି, ନିଜ ନିଜ ଦାୟିତ୍ୱ ଆଜି ଗ୍ରହଣ କରିଛନ୍ତି। ଟିଟିଲାଗଡ଼ ମାର୍ଚେଣ୍ଟ ସମସ୍ୟା, ବିଗତ ଟାଇମରେ ଗୁରୁବାର ଦିନ ବେଲେକ ଦୋକାନ ବନ୍ଦ ହେଉଥିଲା। ହେଲେ କେତେଟା ମଲ୍ ବାଲେ ଆସିକର ସେମାନେ ମାର୍ଚେଣ୍ଟ ଆସୋସିଏସନର କଥାକୁ ଅମାନ୍ୟ କରିଛନ୍ତି। ସେଥିପାଇଁ ଆଜି ମାର୍ଚେଣ୍ଟ ଆସୋସିଏସନର ସମସ୍ତେ ସଦସ୍ୟ ଆଜି ଗୋଟେ ସ୍ୱର ଉଠେଇଛନ୍ କି ଗୁରୁବାର ଦିନେ ଯେନ୍ ଆମର ଆଗରୁ ଦୀର୍ଘ 20 ବର୍ଷରୁ ଗୁରୁବାର ଦିନ ବନ୍ଦ ହେଇକି ଆସୁଥିଲା, ସେ ଦାବିକୁ ରଖିଥିଲେ। ଆସନ୍ତା ଦିନେ ସେ ଗୁରୁବାର ଦିନେ ଯେନ୍ ମାର୍ଚେଣ୍ଟ ଆସୋସିଏସନ ଗୋଟେ ଟାଇମ୍ ବନ୍ଦ କରୁଥିଲା, ସେଟା ନିଶ୍ଚୟ ଆଗାମୀ ଦିନେ ଗୋଟେ ଟାଇମ୍ ଦୋକାନ ବନ୍ଦ ହେବ ଏବଂ ଟିଟିଲାଗଡ଼ ମାର୍ଚେଣ୍ଟ ଆସୋସିଏସନ ସଂଘ ଗୋଟେ ଏକତ୍ରିତ ହେଇକି ଆସନ୍ତା ଦିନେ ଏଇ ଯେନ୍ ଟିଟିଲାଗଡ଼ ଗୋଟେ ବେପାରୀ ହିସାବରେ ବହୁତ ପୁରାତନ ବେପାରୀ ଜାଗା ଥିଲା, ପୁନଃ ସେ ଆଜି ମାର୍ଚେଣ୍ଟ ଆସୋସିଏସନ ବାଲେ ଆଗାମୀ ଦିନେ ଟିଟିଲାଗଡ଼କୁ ଗୋଟେ ବେପାର ହବ୍ କରିବାକୁ ଆଜି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି।
ଟିଟିଲାଗଡ ବଣିକ ସଂଘ ତରଫରୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତିଲକ ଅଙ୍କଲକୁ, ଗୋପାଳ ଅଗ୍ରୱାଲ ଆମର ସୋନି
ଦେଖନ୍ତୁ ଆଜ୍ଞା, ଆଗେ ଲୋକମାନେ ଟିଟିଲାଗଡ଼କେ ବେପାର କରି ଆସୁଥିଲେ। ଆଜି ଇନ ଗ୍ରାହକ ମାନେ, କଷ୍ଟମର ମାନେ କଣ୍ଟାବାଞ୍ଜି, ବଲାଙ୍ଗୀର, କେସିଙ୍ଗା ଯାଉଛନ୍। ତ ଆଜି ଆମ ମାର୍ଚେଣ୍ଟ ଆସୋସିଏସନ ଭାଇମାନଙ୍କୁ ମୁଁ ନିବେଦନ କଲି କି ଆମେ ଯେନ୍ କଣ୍ଟାବାଞ୍ଜି କି ରାୟପୁରରୁ ଯାଉଛୁ, କଣ୍ଟାବାଞ୍ଜି ବାଲେ ଯେନ୍ ହୋଲସେଲ ଆଣୁଛନ୍ ଡାଇରେକ୍ଟ କମ୍ପାନୀରୁ, ଆମେ ମାନେ ପାଞ୍ଚଟା ସାତଟା ବେପାରୀ ହେଇକ ଆମେ ତ ହୋଲସେଲ ଆଣୁ। ଆଉ କଣ୍ଟାବାଞ୍ଜି, କେସିଙ୍ଗା, ବଲାଙ୍ଗୀର ଯେନ୍ ରେଟ୍ ବିକୁଛ, ସେ ରେଟ୍ରେ ଆମେ ବି ଯଦି ଗ୍ରାହକକୁ ଦେମା, ତ ଗ୍ରାହକ ମାନେ ଆଗ୍ରହୀ ହେଇକ ଆମ ଟିଟିଲାଗଡ଼କୁ ଫେର ପୁନଃ ମାନେ ବେପାର ହବ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆମ ବ୍ୟବସାୟୀ ସଂଘର ସମସ୍ତ 417 ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ମୋତେ ତୃତୀୟ ଥର ଏହି ଦାୟିତ୍ୱ ଆଜି ଶପଥ ଗ୍ରହଣ ବିଧି ସମାରୋହ ମାଧ୍ୟମରେ ହସ୍ତାନ୍ତର କରିଛନ୍ତି। ଆଉ ମୁଁ ସମସ୍ତ ବ୍ୟବସାୟୀମାନଙ୍କୁ କହିବାକୁ ଚାହିଁବି ଯେ ତାଙ୍କର ହକ୍ ଆଉ ଅଧିକାର କେହି କୌଣସି ମାଧ୍ୟମରେ ଛିନି ପାରିବେ ନାହିଁ। ଆମେ ଏହା ପାଇଁ ପ୍ରସ୍ତୁତ ଅଛୁ ଏବଂ ସମସ୍ୟା ଆଉ ସମାଧାନ ଦୁଇଟା ପାରାଲେଲ ଇସ୍ୟୁ, ଯେଉଁଟା ଜୀବନ ଯାକ ଆମର ଚାଲିଥିବ, ବ୍ୟବସାୟରେ ବି ଚାଲିବ ଏବଂ ନିଜର ଜୀବନରେ ବି ଚାଲିବ। ତ ଆମେ ଏହାର ସମାଧାନ ଖୋଜୁଥିବୁ, ସମସ୍ୟା ହେଉଥିବ ଆଉ ଆମେ କିନ୍ତୁ ସମସ୍ୟାକୁ କେମିତି ସମାଧାନ ଶୀଘ୍ର ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ କରିପାରିବୁ, ୟା ପାଇଁ ଆମେ ସଦାବେଳେ ପ୍ରଚେଷ୍ଟା କରିବୁ। ଏବଂ ଆଜିର ମୁଖ୍ୟ ଆକର୍ଷଣ ଆମର ଯେଉଁ ରହିଲେ ସିଆଇଟିରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷକୁ ଆଜି ଆମେ ଏଇ ଟିଟିଲାଗଡ଼ ଭଳିଆ ଜାଗାରେ ଆମେ ତାଙ୍କୁ ପାଇଲୁ, ସେ ଆମକୁ ସମୟ ଦେଲେ। ମୁଁ ସମ୍ପୂର୍ଣ୍ଣ ଆମର ରାଷ୍ଟ୍ରୀୟ ସିଆଇଟିଙ୍କ ଟିମ୍କୁ ଧନ୍ୟବାଦ ଟିଟିଲାଗଡ଼ ବଣିକ ସଂଘ ତରଫରୁ ଯେ ଆପଣ ଆମର ଅନୁରୋଧକୁ ରକ୍ଷା କରି ଆଜି ଏଇ ଟିଟିଲାଗଡ଼ ଭଳି ଛୋଟ ଜାଗାରେ ଆପଣ ଆମକୁ ସମୟ ଦେଇ ଆମକୁ ଯେଉଁ ଆଜି ତାଙ୍କ ଯାହା ତାଙ୍କ ସ୍ପିଚରେ ଆମମାନଙ୍କୁ ଯେଉଁ ପ୍ରେରଣା ଦେଲେ, ଆମକୁ ଯେଉଁ ଜ୍ଞାନ ଦେଲେ, ଶିକ୍ଷା ଦେଲେ, ବ୍ୟବସାୟ ବାବଦରେ ଜଣେଇଲେ, ତା ପାଇଁ ମୁଁ ପୁଣି ଟିଟିଲାଗଡ଼ ବଣିକ ସଂଘ ତରଫରୁ ସିଆଇଟିକୁ ଧନ୍ୟବାଦ ଜଣେଇବି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ବ୍ୟବସାୟ ଗୋଟିଏ ଇଜି ସବଜେକ୍ଟ ନୁହେଁ, ଏଇଟା ଗୋଟେ ବହୁତ କଠିନ ଜିନିଷ, ଯେଉଁଟାକି ବ୍ୟବସାୟୀ ଜାଣିବ, ବ୍ୟବସାୟୀର ଦୁଃଖ ବ୍ୟବସାୟୀ ଜାଣିବ। ସେ ତା କିଛି କଥା ସେ କହିପାରିବ, କିଛି ସେ କହିପାରିବ ନାହିଁ। ତାପରେ ବି ସେ ବ୍ୟବସାୟ କରିବ, ଲୋକଙ୍କ ଯେଉଁ ଜିନିଷ ଦରକାର, ଯେଉଁ ଜାଗା ହିସାବରେ, ଯେଉଁ ଦୋକାନ ହିସାବରେ ଦରକାର, ସବୁ ଜିନିଷ ଯୋଗେଇକି ଦେବ। ତାପରେ ବି ସେ କଷ୍ଟ ଭୋଗିବ। ଏଇଟା ଆମେ ଲେଖେଇକି ଆଣିଛୁ, ଆମେ ଭୋଗିବୁ, ସମାଧାନ ବି କରିବୁ ଆଉ ସେବା ବି କରିବୁ। ଏହା ହିଁ ଆମର ଆଜିର ମୂଳ ଉଦ୍ଦେଶ୍ୟ ଥିଲା। ଓ ମୁଁ ଆପଣଙ୍କୁ ମାଧ୍ୟମରେ ଆଉ ଗୋଟେ ଜିନିଷ ଜଣାଇବାକୁ ଚାହିଁବି। ଆମେ ଯେହେତୁ ବ୍ୟବସାୟ କରୁଛୁ କହିଲେ ଆମ ବିଭିନ୍ନ ପ୍ରକାର ସାଥୀ ଗୁଡ଼ାକ ରୁହନ୍ତି, ଯେମିତି ଠେଲାବାଲା ଆମ ଜିନିଷକୁ ଦୋକାନରୁ ନେଇକି ଗ୍ରାହକ ପର୍ଯ୍ୟନ୍ତ ପହଞ୍ଚାଏ, କି ହେମାଲି ଜଣେ ଆମ ଜିନିଷ ଯେଉଁ ଟ୍ରକରେ ଲୋଡ ହେଇକି ଆସେ ତାକୁ ଓହ୍ଲେଇକି ଆମ ଗୋଦାମ ଭିତରକୁ ଭରେ। ଏଭଳି ଆମର ବ୍ୟବସାୟିକ ସାଥୀଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିବା ପାଇଁ ଯେଉଁ ଆମେ ଗୋଟେ ନିର୍ଣ୍ଣୟ ନେଇଥିଲୁ, ତାଙ୍କୁ ମଧ୍ୟ ଆମେ ନିବେଦନ କରିଥିଲୁ ଯେ ସେମାନେ ଆସି ଆମର ଏଇ ଅନୁରୋଧକୁ ରକ୍ଷା କରିବେ। ଏଇ ଜିନିଷ ଗୁଡ଼ାକ ଆମେ ଆଗକୁ ଯେମିତି ଆମ ସହିତ ବ୍ୟବସାୟୀ ସାଥୀ ବୋଲିକି ଆମେ ଆଜି ଯେଉଁ ଗୋଟେ ସ୍ଲୋଗାନ ଦେଇଛୁ, ଏଇ ସ୍ଲୋଗାନକୁ ଆଉ ଆଗକୁ ବଢ଼େଇବୁ ଆଉ ଆମ ସହିତ ଯିଏ ସହଯୋଗ କରୁଛି ସମସ୍ତଙ୍କୁ ଆମେ ସମାନ ସମ୍ମାନ ଦେବୁ।
National Vice President CAIT RK Shukla. मेरा ये पहली आगमन हुआ है आपका टीटलागढ़ धरती पे। माँ घंटेश्वरी का बहुत बहुत धन्यवाद और मेरे वर्तमान और प्रेजेंट दोनों प्रेसिडेंट को नमन कि इन लोगों ने हमको बुलाया और काफ़ी कुछ सीखने को मिला। अच्छा गैदरिंग था इनका, 400 प्लस मेंबर्स हैं जो एक संस्था को मजबूत करता है। लेकिन इनकी जो समस्याएं थी वो मैं बहुत गंभीरता से देखा हूँ। एक्चुअली इनकी ही समस्या नहीं, पूरे ऑल इंडिया की समस्या है। उसका कारण क्या है? ऑनलाइन व्यापार से जो इनको तकलीफ़ें हो रही हैं, तकलीफ होने का कारण था कि मेनली टेक्सटाइल्स और आपका परचून का दुकान माने डेली नीड्स, ये ऑलमोस्ट ठप हो चुके हैं। ऑल इंडिया का जो सर्वे हमारे पास है, जो रिकॉर्डेड, 20 लाख से ज़्यादा दुकानदार बेरोजगार हो गए हैं। वो नौकरी करने पे मजबूर हैं। जो पहले कभी नौकरी देते थे, एवरेज में एक दुकान पे चार आदमी रहते थे, अगर आप लगाएंगे 20 लाख से हुए तो आप इंटू करिए तो 80 लाख, मोर देन करोड़ आता है, जो कि हमारे नरेंद्र मोदी जी भी उसके लिए काफ़ी चिंतित थे। काफ़ी बातचीत हुई है, तीन हमारी मीटिंग्स हुई हैं हमारे नेशनल सेक्रेटरी प्रवीण खंडेलवाल जी से भी इस विषय को लेके। लेकिन विषय क्या है, अभी जैसे हम लोग आपका भारत व्यापार महोत्सव कर रहे हैं और माने ग्लोबल जाने के लिए, लोकल से ग्लोबल जाने के लिए उसका एक बहुत बड़ा माध्यम चुने हैं कि जहाँ पर हम लोग जो स्पेशलाइज्ड हैं उसमें ही जोर दें, तो हमको किसी का भय, कोई कंपटीशन नहीं रहेगा। हम भय कर रहे हैं क्यों? बड़े बड़े जो ये आपके टाइकून्स आ गए हैं, हम टाइकून्स को कैसे डिफीट कर सकते हैं? मैंने अभी अपना बताया मैंने अपने वक्तव्य में कि आप जितने व्यापारी, सपोज इलेक्ट्रॉनिक की दुकान है 10, 10 वाले एक हो जाओ। आप जो एक एक को एक का ऑर्डर देते हैं, आप 10 का ऑर्डर देंगे, वो आदमी मैन्युफैक्चरर आपसे नेगोशिएट करेगा, नेगोशिएट करेगा तो वो आपको बेनिफिट जो होगा वो आप पब्लिक तक दे पाएंगे, तो लोग आपके ऑनलाइन नहीं जाएंगे, आपके ऑफलाइन आके दुकान से खरीदेंगे। सेकंड पॉइंट, बहुत गंभीरता से जो पॉइंट लिया गया कि ये जो बड़े बड़े मॉल्स और ये आए हैं, ये लोग वीकली या 15 दिन या 14 दिन जो आप बंद करते हैं, वो बंद नहीं करते। मैंने आपकी एकता दिखाएंगे, एक दिन क्या पूरे महीने भर के लिए वो बंद कर सकते हैं, बट आपको एकता की ज़रूरत है। वो मैं अपने प्रेसिडेंट 26-28 के उनसे बातचीत किया हूँ, उनको बताया हूँ और बाकी टीम से बोला हूँ, आप एकता रखिए, एकता ही आपको आगे ले जाएगी। धन्यवाद।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।